Good night sir. ଆଉ ହଁ ସାର୍, ଶୋଇଲା ବେଳେ ନା ଲାଇଟ୍ଟା ଅଫ୍ କରିକି ଶୋଇବେ। ସାର୍, ସାର୍, ଆପଣ କ'ଣ କରୁଛନ୍ତି ସାର୍?
Thank you.
ଆଚ୍ଛା ବିକ୍ରାନ୍ତ, ତୁ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲୁଣି?
ହଁ ପିସି ନାନୀ।
ଭେରି ଗୁଡ୍। ତୋର କାମକୁ ଯିବା ସିନ୍ସିୟରିଟି ଦେଖିକି ମୋତେ ଭାରି ଖୁସି ଲାଗୁଛି।
ଆରେ ବା, ସକାଳୁ ସକାଳୁ ତମେ ମାନେ ତ ସମସ୍ତେ କ'ଣ ଫ୍ରେଶ ଫ୍ରେଶ ଲାଗୁଛ। ହଉ ଛାଡ଼। ଏ ଧନ, ତମେ ମାନେ ତ ସମସ୍ତେ ଏବେ ଅଛ, ମୁଁ ଖାଲି ଟିକେ ମୋ ସେକ୍ରେଟାରୀ କଥା କହିଦଉଛି। ସିଏ ମୁଁ ମାନେ ମୁଁ କହିସାରିଲା ପରେ ସେ କାମ ଆରମ୍ଭ କରିବ।
ହେଲେ ଜେଜେମା, ମୋର ଗୋଟେ କଥା ଅଛି। ଆଉଟ୍ ହାଉସ୍ରେ କେହି ଝିଅ ରହୁଛନ୍ତି କି? ନାଇଁ, ମାନେ ମୋତେ କାଲି ସେମିତି ନଜର ଆସିଲା।
ତା ମାନେ ଭୂତ? ଏ ଲାଲି, ମୋ ମନ ଠିକ କହୁଥିଲା। ଲାଲି, ଆମକୁ ଗୋଟେ ଶାନ୍ତି ପୂଜା ଦରକାର। ଭୂତ ଆସିଲାଣି, ମତେ କୋଉଠି ଗୋଟେ ଫାଙ୍କା ଦେଖିକି ପୁରେଇ ଦିଅ।
ହେ, ଚୁପ୍ କର ମା। ବେଶୀ ଉଠଉଛନ୍ତି।
ଜେଜେବାପା, ଏବେ ତ ମଜା କରିବା ବନ୍ଦ କର। ଆଣ୍ଡ ଶାଲିନୀ, ସେଇଟା ତମର ବସ୍ ଭାବନା ଥିଲା।
ଲାଗୁଛି ଏମାନେ କାଲି ରାତିରେ ବୋଧେ ମୁକ୍ତିକି ଦେଖି ଦେଇଛନ୍ତି। ହେଲେ ମୁଁ ସୁନ୍ଦରୀର ଏଣ୍ଟ୍ର ଦେବି ବଢ଼ିଆରେ, ଏମାନେ ଦେଖିବା ଦରକାର ନାହିଁ।
ହେଲେ ସମସ୍ତେ ତ ଏଇଠି ଅଛ, ଆଦି କାଇଁ? ସେ କ'ଣ ବ୍ରେକଫାଷ୍ଟ କରିବନି କି?
ଏ ଧନ, ତୁ ଜାଣିନୁ କି ଆଦି ବାବା ପୁରା ନାହିଁ? ବିକ୍ରାନ୍ତ ବାବା, ତତେ ଏବେ 2-4 ଦିନ ଅଫିସ କାମକୁ ହ୍ୟାଣ୍ଡଲ କରିବାକୁ ପଡ଼ିବ, ହେଲା? ଆଦି ବାବା ପୁଣି କ୍ୟାମ୍ପିଂ ପାଇଁ ଯାଇଛି।
କ୍ୟାମ୍ପିଂ? ଏକଥା ତମକୁ କିଏ କହିଲା? ଭାଇ ତ ଏଇଠି ହିଁ ଅଛି। ଇନଫ୍ୟାକ୍ଟ ସେ ତ ତମକୁ ଦେଖା କରିବାକୁ ବି ଆସିଥିଲା ରାତିରେ।
ଲାଲି, ଆରାମସେ ଆରାମସେ ଲାଲି, ଟିକେ ଧୈର୍ଯ୍ୟ ଧର। ସବୁ କଥାରେ ତ ଖାଲି ବିକଳା ଆଉ କନ କନ ନିଅ, ପିଇ ଦିଅ, ପିଇ ଦିଅ, ତମ ନଳାରେ ଲାଗିଯାଇଛି।
ଗଲା ଗଲା।
ଜେଜେମା, ଭଲ ହେଇଛି ଆମେ ତାଙ୍କୁ ଅଟକେଇ ଦେଇଛୁ, ନହେଲେ କେଜାଣି ରାତି ଅଧରେ ଆପଣଙ୍କୁ ନିଦରୁ ଉଠେଇ ଦେଇଥାନ୍ତେ।
ଆଦି ବାବା ରାତିରେ ଘରକୁ ଆସିଥିଲା, ଆଉ ତମେ ଦି ଜଣ ପୁଣି ମୋ ଆଦି ବାବାକୁ ଆଉଟ ହାଉସକୁ ପଠେଇଦେଲ। Out house?
ହଁ ଜେଜେମା, ଭାଇ ରାତିରେ ଆସିଥିଲା ଆଉ ସେ ବହୁତ ଟେନସନରେ ବି ଥିଲା, ଆଉ ମୋତେ ଲାଗୁଛି ସେ ତମ ଉପରେ ବହୁତ ରାଗୁଥିଲା ଆଉ କହୁଥିଲା କି ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି। ଜେଜେମା, ଜେଜେମା, ଜେଜେମା,
ପିଇସି ନାନୀ, କ'ଣ ହେଲା ତମର?
ଏ ଜେଜେମାଙ୍କର ପୁଣି କ'ଣ ହେଲା?
କିଛି ନାହିଁ, ଲାଗୁଛି ବୟସ ବଢ଼ିବା ସହିତ ଏ ଧୀରେ ଧୀରେ ପାଗିଳି ହେଇଗଲେଣି।
ଇଏ ଲାଗୁଛି ତା ଛାତିରେ, ଛାତି ନୁହଁ ତ ସେଟା ହାର୍ଟରେ ବୋଧେ ଗୋଟେ କଷ୍ଟ ଲାଗିଛି। ଇଏ ମତେ ଦେଖିବାକୁ ପଡ଼ିବ, କାହିଁକିନା ମୁଁ ହାର୍ଟ ସ୍ପେଶାଲିଷ୍ଟ ତ, ମୁଁ ଯାଉଛି।
ଇଏ କୁଆଡ଼େ ଚାଲିଗଲେ? କୁଆଡ଼େ ଯାଇଥିବେ ସେ? ଏନିୱେ, ସେଇଟା ମୋର ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ଭଲ ହେଲା ଚାଲିଗଲେ। ଗୁଡ୍। ସୂର୍ଯ୍ୟଙ୍କ କିରଣ ପଡ଼ିଲା ପରେ ତାଙ୍କ ମୁଣ୍ଡକୁ ଟିକେ ବୁଦ୍ଧି ପଶିଲା, ସେ ନିଜେ ହିଁ ନିଜ ତରଫରୁ ଚାଲିଗଲେ। ମୋ ମୁଣ୍ଡଟା ଖରାପ କରିଦେଉଥିଲେ ସିରିୟସଲି। ଥରେ ଖାଲି ମୋ ସାମ୍ନାକୁ ଆସନ୍ତୁ, ତାଙ୍କୁ ଜମା ବି ଛାଡ଼ିବିନି ମୁଁ। କ'ଣ ଭାବୁଛନ୍ତି ସେ ନିଜକୁ? ମୋ ରୁମ୍କୁ ଆସିକି ମୋତେ
ଭାଇ, ତୁ କ'ଣ ତଳେ ଶୋଇଥିଲୁ?
କ'ଣ କହିଲୁ? ତଳେ ତଳେ ପୁଣି ମୁଁ ଶୋଇବି? ମୁଁ ଏଇଟା କରୁଥିଲି ଯୋଉଟା ଜେଜେମା ଟିଭିରେ ଦେଖନ୍ତି, ଏ ଯୋଉ କପିଳ ଭାରତୀ, ୟୋଗା କରୁଥିଲି।
ୟୋଗା?
ହଁ,
ଆଚ୍ଛା, ତୁ କେବେଠୁ ୟୋଗା ଷ୍ଟାର୍ଟ କଲୁଣି?
ସେଇଟା ମୋର ନୂଆ ହବି। ଏନିୱେ, ତୁ ଏଇଠି ସକାଳୁ ସକାଳୁ କ'ଣ କରୁଛୁ? ହଁ।
ଭାଇ, ତୁ ଅଫିସ ଯିବୁନୁ କି? ତୁ ଏପର୍ଯ୍ୟନ୍ତ ରେଡି ବି ହେଇନୁ।
ହଁ, ମୁଁ ରେଡ଼ି ହେଇନି ଆକ୍ଚୁଆଲି, ମୁଁ ଟିକେ ପରେ ଯିବି, ତୁ ଯା। ସେ ଝିଅ ଗଲା କୁଆଡ଼େ? ସେ ମୋ ସାଙ୍ଗରେ ସତରେ ଥିଲା ନା କାଲି ରାତିରେ ତାର ସ୍ୱପ୍ନ ଦେଖୁଥିଲି?
କିଏ ଭାଇ?
ହଁ, ନାଇଁ, ମୁଁ ପୁରା ଠିକ୍ ଅଛି। ଏନିୱେ, ତୁ ଯା, ମୁଁ ପରେ ଯାଇକି ପହଞ୍ଚିବି। ଆଉ ହଁ ଶୁଣୁ, ଅଫିସରେ ସେ ସେକ୍ରେଟାରୀ ବିଷୟରେ କାହାକୁ କିଛି ବି ପଚାରିବୁନି, ବୁଝିପାରିଲୁ?
ଓକେ ଭାଇ, ମୁଁ କିଛି ବି ପଚାରିନି, ହେଲେ ତୁ ନିଜ ଆଡ଼ୁ ସବୁ କିଛି କହିଦେଲୁ। Okay, see you bro.
ମୋର କ'ଣ ହେଇଛି ଲାଗୁଛି, ମୁଁ ସତରେ ପାଗଳ ହେଇଯାଇଛି। କ'ଣ ହେଲା
ଆରେ ଗଧ, କୁକୁର, ମାଙ୍କଡ଼, ଘୁଷୁରୀ, ତତେ କ'ଣ ଦେଖାଯାଉନି?
ମୁକ୍ତି? ତମେ ମତେ ଗଧ ମାଙ୍କଡ଼ କହୁଛ, ଗାଳି ଦଉଛ ମତେ?
ହେ ଭଗବାନ, ମୋର ଏତେ ସାହସ କୋଉଠୁ ଆସିବ? ଆଉ ସେମିତିରେ ବି ଆପଣଙ୍କୁ କ'ଣ ଲାଗୁଛି, ଦୁନିଆର ସବୁ କଥା ଆପଣଙ୍କ ସହିତ ଯୋଡ଼ି ହେଇକି ଅଛି? ନା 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 ନା, ଦୁନିଆରେ ନା ଆପଣଙ୍କ ଛଡ଼ା ଆହୁରି ବହୁତ କିଛି କଥା ଅଛି। ମୁଁ ତ ସେ ସାୱାରକୁ ଗାଳି ଦଉଥିଲି। ମୋର ନା ପୁରା ଡ୍ରେସ୍ ଓଦା ହେଇଗଲା, ଆଉ ମୁଁ ସେ ସାୱାରକୁ ବନ୍ଦ କରିବାକୁ ଚାହୁଁଛି, ସେଟା ହଉନି। ସାର୍, ଆପଣ ନା ଗୋଟେ କଥା ଜାଣିଛନ୍ତି? ଆପଣଙ୍କର ସବୁ ଜିନିଷ ନା ପୁରା ଆପଣଙ୍କ ଭଳିଆ, ସବୁ କିଛି ନା ପୁରା ସୀମାରୁ ବାହାରେ, ଯେମିତି ଆପଣ ନିଜ ଇଚ୍ଛାର ମାଲିକ। ଆଚ୍ଛା ସାର୍, ଆପଣ ନା ମୋତେ ଗୋଟେ ହେଲ୍ପ କରନ୍ତୁ, ମୋତେ ନା ଟିକେ ଜଲ୍ଦି ଆଣିକି ମୋ ଡ୍ରେସ୍ଟା ଦିଅନ୍ତୁ। ମୋତେ ନା ପୁଣି ଡ୍ରେସ୍ଟା ଚେଞ୍ଜ କରିବାକୁ ପଡ଼ିବ।
ଏକ୍ସକ୍ୟୁଜ ମି, ତମେ ମତେ ଅର୍ଡର ଦଉଛ ଆଦିତ୍ୟ ଦାସକୁ? ଭଗବାନଙ୍କର ବି କ'ଣ ହଉଥିଲା କେଜାଣି ଏମିତି ଗୋଟେ ମଣିଷ ବନେଇବାରେ। ସିରିୟସଲି, ଏ ଝିଅ ନା କାହାକୁ ବି ପାଗଳ କରିଦବା।
ସାର୍, ଆପଣ ମୋତେ କିଛି କହିଲେ କି? ଦେଖ, କଥା ବଡ଼ ବଡ଼ ହେଲେ କାମରେ ଜିରୋ। ଆରେ ସାମାନ୍ୟ ଦୁଇଟା ଡ୍ରେସ୍ ଆଣିବାକୁ ଏତେ ସମୟ ଲାଗୁଛି? ଆଉ ଯଦି ମୋତେ ଫାଇଲ୍ ଆଣିବାରେ ଡେରି ହେଇଯାଇଥାନ୍ତା ନା, ଏତେବେଳକୁ ପ୍ରଳୟ ହେଇସାରନ୍ତାଣି, ଆଉ ତା ଉପରେ ହଜାର କଥା ବି ଶୁଣିବାକୁ ପଡ଼ିଥାନ୍ତା।
ବହୁତ ହେଇଗଲା, ୟାକୁ ଯେମିତି ବି ହଉ ଏଠୁ ବାହାର କରିବାକୁ ପଡ଼ିବ, ନହେଲେ କିଏ ଜାଣେ ମୁଁ ରାଗରେ କ'ଣ କରିଦେବି। ମୁକ୍ତି, ମୁଁ ତମକୁ ଏ ଡ୍ରେସ୍ ଗୋଟେ ସର୍ତ୍ତରେ ଦେବି।
ସର୍ତ୍ତ?
ହଁ, ସର୍ତ୍ତ। ମୁଁ ତମକୁ ଏ ଡ୍ରେସ୍ ସେତେବେଳେ ଦେବି ଯେତେବେଳେ ତମେ ଘର ଛାଡ଼ିକି ଚାଲିଯିବ।
ପ୍ରଶ୍ନ ହିଁ ଉଠୁନି ସାର୍, ମୁଁ ଏଠୁ କୁଆଡ଼େ ବି ଯିବିନି।
ଠିକ୍ ଅଛି, ତାହେଲେ ତମ ଇଚ୍ଛା, ନିଜେ ବାହାରକୁ ଆସିକି ନିଜ ଡ୍ରେସ୍ ନେଇଯାଅ।
ସାର୍, ମୁଁ ତ ପୁରାପୁରି ଭିଜି ଯାଇଛି, ଆଉ ମୋ ଡ୍ରେସ୍ ବି ଓଦା ହେଇଯାଇଛି। ମୁଁ ବାହାରକୁ କେମିତି ଯିବି ସାର୍? ଆପଣଙ୍କୁ କ'ଣ ଟିକେ ଲାଜ ଲାଗୁନି?
Not really, ମୁଁ ତ ତମକୁ ଏ ଡ୍ରେସ୍ ବଦଳରେ ଘର ଛାଡ଼ିବା ପାଇଁ କହୁଛି। ତମକୁ ଇନଫ୍ୟାକ୍ଟ ଲାଜ ଲାଗୁନି, ସେଇଥିପାଇଁ ତମେ ମନା କରୁଛ।
କେଡ଼େ ନିଷ୍ଠୁର ମଣିଷ କେଜାଣି, ମୁଁ ଏଠି ଥଣ୍ଡାରେ ଥରୁଛି ଆଉ ସେ ସେଠି ବାହାରେ ସର୍ତ୍ତ ରଖୁଛନ୍ତି। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଠିକ୍ ଅଛି ସାର୍, ମୁଁ ଯଦି ବାହାରକୁ ଯାଇକି ଡ୍ରେସ୍ ଆଣିବି ତାହେଲେ ଆପଣଙ୍କୁ ଏ ଘର ଛାଡ଼ିବାକୁ ପଡ଼ିବ। ରାଜି ଅଛନ୍ତି ତ?
ଓକେ ଫାଇନ୍, ମୁଁ ରାଜି ଅଛି। ମୁଁ ଜାଣିଛି ମୁକ୍ତି, ତମେ ବାହାରକୁ କେବେ ବି ଆସିପାରିବନି।
ଠିକ୍ ଅଛି ସାର୍, ମୁଁ ବାହାରକୁ ଆସୁଛି। ସାର୍, ମୁଁ ଏବେ ସତରେ ବାହାରକୁ ଆସୁଛି। ବାଥରୁମରେ ଥିବା ତାଙ୍କ ଡ୍ରେସ୍ ତାଙ୍କ କାମରେ ଆସୁ କି ନ ଆସୁ, କିନ୍ତୁ ମୋ କାମରେ ଆସିଗଲା ଆଉ ମୁଁ ସର୍ତ୍ତ ଜିତିଗଲି। ଇଏ, ମୁଁ ସର୍ତ୍ତ ଜିତିଗଲି ଆଉ ସାର୍ ହାରିଗଲେ। ସାର୍ ହାରିଗଲେ, ମୁଁ ଜିତିଗଲି। ଇଏ।
ମନ ମୋର ଚାହିଁନି ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି। ଆକାଶରେ ମେଘ ନାହିଁ, ତଥାପି ମୁଁ ଭିଜୁଛି। ମତେ ବୋଧେ ପ୍ରେମ ହେଇଛି।
ତମେ ମୋ ସାମ୍ନାକୁ କ'ଣ ପାଇଁ ଆସିଲ?
ମୁଁ ବି ଆପଣଙ୍କ ସହିତ ଯିବି, ନହେଲେ ଆପଣ ଯଦି ସେଠିକି ଯାଇକି ମୋ ନାଁରେ ଚୁଗୁଲି କରିକି ମୋତେ ଏଠୁ ବାହାର କରିବାକୁ ଚେଷ୍ଟା କରିବେ, ତାହେଲେ ମୁଁ କ'ଣ କରିବି? ଆଉ ମୋତେ ନା ବହୁତ କଷ୍ଟରେ ସେକେଣ୍ଡ ଜବ୍ ମିଳିଛି।
ମାନୁଛି ମୋ ଜେଜେମା ଜଣେ ସରଳ ହୃଦୟର ମଣିଷ, କିନ୍ତୁ ତା ମାନେ ଏହା ନୁହଁ ଯେ ତମେ ମୋ ଡ୍ରେସ୍ ପିନ୍ଧିକି ତାଙ୍କ ସାମ୍ନାକୁ ଯିବ। ତମ ନିଜ ରେପୁଟେସନ କଥା ଚିନ୍ତା ନାହିଁ, କିନ୍ତୁ ମୋତେ ମୋ ରେପୁଟେସନ କଥା ଚିନ୍ତା ଅଛି, ବୁଝିପାରିଲ ତମେ? ମୋ ସର୍ଟ ମୋତେ ଦିଅ, ମୋତେ ମୋ ସର୍ଟ ଦିଅ।